ହେଲେ କୁଖ୍ୟାତ ଅପରାଧୀ। ଖଲିକୋଟ ପୋଲିସ ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାରେ ବିଭିନ୍ନ ଭୟଙ୍କର କାଣ୍ଡ ଭିଆଇ ପଶ୍ଚିମବଙ୍ଗ କଲିକତା ନିକଟ ବୀରଭୂମି ସହରରେ ଲୁଚି ରହିଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଖଲିକୋଟ ଥାନା ମାଣିକପୁର ଗାଁର ବିଭୁ ଜେନା, ଯିଏକି ହତ୍ୟା, ଡକାୟତି ଓ ରାଜହାନି ଭଳି ଏକାଧିକ ମାମଲା ରହିଥିବା ବେଳେ ବାଟ ବ୍ରହ୍ମପୁର ରାମପାଲ ଓ ବେଗୁନିଆପଡ଼ା ଥାନା ବାଲିଆଝର ଗାଁର ସଞ୍ଜୟ ବାରିକଙ୍କୁ ଗିରଫ କରାଯାଇଛି। ତିନି ଜଣ ଅଭିଯୁକ୍ତଙ୍କ ପାଖରୁ ଏକ ଦେଶୀ ପିସ୍ତଲ, 10 ରାଉଣ୍ଡ ଗୁଳି, ଛଅଟି ବୋମା ଜବତ ହୋଇଥିବା ପୋଲିସ ପକ୍ଷରୁ ପ୍ରକାଶ ପାଇଛି। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଅପରାଧୀଙ୍କୁ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଖଲିକୋଟ ବସ୍ଷ୍ଟାଣ୍ଡରେ ଚଲେଇ ଚଲେଇ ନେବାର ପୋଲିସର ଦାମ୍ଭିକତା ଓ ବଡ଼ ସଫଳତାକୁ ବୟାନ କରୁଛି। Report, News Alert 24x7.